ରୁହ ରୁହ, ପଛରୁ ନିଅ।
ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଏଇଟା ଗୋଟେ ଅଧିବେଶନ ନୁହଁ। ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମ୍ଏଲ୍ଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏହି ବ୍ୟବସ୍ଥା ଭିତରେ ଆମର କମିଶନର ସେ ଦାୟିତ୍ୱରେ ରହିବେ ଏବଂ ବିଭିନ୍ନ ର୍ୟାଙ୍କର ଅଫିସର ପ୍ରାୟ 75 ଜଣ ଏବଂ 8 ପ୍ଲାଟୁନ୍ ଫୋର୍ସ ରହିବେ। ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ୍, ଏଜିଟେସନ୍ ନାହିଁ, ତେଣୁ ଆମର ଲୋଅର ପିଏମ୍ଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ। ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡନ, ଗୋଟେ ଇନର କର୍ଡନ ଆଉ ଗୋଟେ ଆଇସୋଲେସନ୍ କର୍ଡନ। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି। ଏହା ସହିତ ଆମର ମୋର୍ଚ୍ଚା ଅଛି, ଆପଣମାନେ ଦେଖିଥିବେ, ଯେକୌଣସି ପ୍ରକାର ଟେରରିଷ୍ଟ ଆଟାକ୍ କିମ୍ବା ଅନ୍ୟ କେଉଁ ଆଟାକ୍କୁ ପ୍ରତିହତ କରିବା ପାଇଁ। ତା ବ୍ୟତୀତ ଆମର ଆଣ୍ଟି ସବୋଟାଜ ଟିମ୍ ଅଛନ୍ତି, ଆପଣମାନେ ଦେଖିଥିବେ, ତାଙ୍କର ସେମାନେ ସବୁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯେକୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ନ ରହେ। ଏଥର ଯେଉଁ କାର୍ଯ୍ୟବିଧି ଅଛି ବିଧାନସଭାର, ସେ କାର୍ଯ୍ୟବିଧି ହିସାବରେ ମାନ୍ୟବର ବିଧାୟକମାନେ ଆସିବେ ଏବଂ ମାନ୍ୟବର ବିଧାୟକ ଏବଂ ଯେଉଁମାନେ ପାସଧାରୀ ତାଙ୍କୁ ଭିତରକୁ ଛଡ଼ାଯିବ, ଅନ୍ୟ କାହାକୁ ଛଡ଼ାଯିବନି। କାହିଁକି ବିଧାନସଭାର ସୁରକ୍ଷା ଦୃଷ୍ଟିରୁ ଆଗରୁ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଆମେ ପାଳନ କରିବୁ। ଏବଂ ଆମର କଣ୍ଟ୍ରୋଲ ରୁମ୍ ବି ଏଠି ସ୍ଥାପନ କରାହେଇଛି ଏବଂ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
ଯେହେତୁ ଏଇଟା ନୂତନ ସରକାରଙ୍କ ପ୍ରଥମ ସେସନ୍ ଭଳିଆ ଆମେ କହିବା, ଯେଉଁଥିରେ ଶପଥ ଗ୍ରହଣ ହେବ, ବାଚସ୍ପତିଙ୍କ ନିର୍ବାଚନ ହେବ, ତେଣୁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। କେବଳ ଗୋଟିଏ ଜିନିଷ ଯେଉଁଟା ଆମର ଲୋୟର ପିଏମ୍ଜିରେ ଆମେ ଏଜିଟେସନ୍ ବା କିଛି ସେମିତି ଆଶା କରୁନୁ, ତେଣୁ ସେଇ ଆରେଞ୍ଜମେଣ୍ଟଟା ଆମର କମ୍ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad, ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭରସନ୍ ରହିବ। ଯେହେତୁ କ୍ରାଉଡ଼ ବେଶୀ ହେବେନି, ତେଣୁ ମେଜର ଡାଇଭରସନ୍ ସେମିତି ହେବ ନାହିଁ।